ବିଜେପି ପାଇଁ ରାହୁଲ ଆଣିଛନ୍ତି ହାଇଡ୍ରୋଜେନ ବୋମା। ବୋମାକୁ ସାମ୍ନା କରିବାକୁ ମୋଦିଙ୍କୁ ରାହୁଲଙ୍କ ବଡ଼ ଚେତାବନୀ। କହିଲେ, ଭୋଟ ଚୋରି ପରେ ବିଜେପି ପାଇଁ କଂଗ୍ରେସ ଆଣୁଛି ବଡ଼ ବୋମା। ଭୋଟ ଅଧିକାର ଯାତ୍ରାରେ ସରକାର ବିରୋଧରେ ଧମାକା କଲେ ରାହୁଲ। ବିହାର ରାଜଧାନୀ ପାଟନାରେ ଭୋଟର ଅଧିକାର ଯାତ୍ରାର ଶେଷ ଦିନରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭାଜପାକୁ କଡ଼ା ଟାର୍ଗେଟ କରିଛନ୍ତି ଏବଂ ଅଗଷ୍ଟ 17 ତାରିଖରୁ ବିହାରର ସାସାରାମରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ପାଟନାରେ ଗତକାଲି ଶେଷ ହୋଇଛି। ତେବେ ଶେଷ ଦିନରେ କିନ୍ତୁ ଭାଜପା ଉପରେ ଗର୍ଜିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଉ ଭୋଟ ଚୋରି ପ୍ରସଙ୍ଗ ସହ ଆଗାମୀ ନିର୍ବାଚନ ପାଇଁ ଭାଜପାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଆଉ କହିଛନ୍ତି, ଆପଣ ପରମାଣୁ ବୋମାର ନାମ ଶୁଣିଛନ୍ତି କି? ହାଇଡ୍ରୋଜେନ ବୋମା ପରମାଣୁ ବୋମା ଠାରୁ ବି ବଡ଼ ବୋମା। ଭାଜପା ଲୋକ ପ୍ରସ୍ତୁତ ହୁଅନ୍ତୁ, ତାଙ୍କ ପାଇଁ ଆଗାମୀ ଦିନରେ ହାଇଡ୍ରୋଜେନ ବୋମା ଆସୁଛି। ଆଉ ଏ ବୋମା ସେତେବେଳେ ଫାଟିବ ଯେତେବେଳେ ଦେଶ ସାରା ଆପଣଙ୍କ ସତ୍ୟତା ଜାଣିବେ।
बीजेपी के लोग अच्छी तरह सुन लीजिए। भैया, एटम बम का नाम सुना आपने? सुना है एटम बम का नाम? उससे बड़ा क्या होता है? उससे बड़ा क्या होता है? एटम बम से बड़ा हाइड्रोजन बम होता है। होता है, नहीं होता है? माधवपुरा में हमने एटम बम दिखाया था। बीजेपी के लोगों, तैयार हो जाओ, हाइड्रोजन बम आ रहा है, हाइड्रोजन बम आ रहा है, तैयार हो जाइए। आपकी जो सच्चाई है, वोट चोरी की सच्चाई है, वो पूरे देश को पता लगने जा रही है।
ତେବେ ରାହୁଲ ଗାନ୍ଧୀ ତାଙ୍କ ଭାଷଣରେ କହିଛନ୍ତି ଯେ ମହାରାଷ୍ଟ୍ରରେ ଆମଠାରୁ ନିର୍ବାଚନ ଚୋରି ହୋଇଛି। ଲୋକସଭା ନିର୍ବାଚନରେ ପ୍ରାୟ 1 କୋଟି ନୂତନ ଭୋଟର ଯୋଡ଼ି ହୁଅନ୍ତି। ଲୋକସଭାରେ ଆମେ ଯେତିକି ପାଇଲୁ ବିଧାନସଭାକୁ ଗଲେ, କିନ୍ତୁ ସମସ୍ତ ନୂତନ ଭୋଟ ଭାଜପାର ଆକାଉଣ୍ଟକୁ ଗଲା, କାରଣ ନିର୍ବାଚନ କମିଶନର ଏବଂ ଭାଜପା ମିଶି ଭୋଟ ଚୋରି କରିଛନ୍ତି। ତେବେ ଏହା ସହ ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ସ୍ପଷ୍ଟ ଭାବରେ ଦେଖାଇଲୁ ଯେ ଗୋଟିଏ ଅଞ୍ଚଳରେ 1 ଲକ୍ଷରୁ ଅଧିକ ନକଲି ଭୋଟର ଅଛନ୍ତି। ଆମେ ତାହା ତଥ୍ୟ ସହ ଦେଖାଇଲୁ। ତେବେ ଏ ସମ୍ପର୍କରେ ଆମେ ନିର୍ବାଚନ କମିଶନରକୁ ବାରମ୍ବାର ଭୋଟର ଭିଜୁଆଲ ମାଗିବାରୁ ନିର୍ବାଚନ କମିଶନର ସିସିଟିଭି ଫୁଟେଜ ଦେଉନାହାନ୍ତି। ଦୀର୍ଘ 4 ମାସ ଧରି ଦିନକୁ 16-17 ଘଣ୍ଟା କାମ କରିବା ପରେ ଆମେ ଦେଶ ସମ୍ମୁଖରେ ପ୍ରମାଣ ଉପସ୍ଥାପନା କରିଛୁ। ବିରୋଧୀ ଦଳ ନେତା ଆହୁରି ମଧ୍ୟ କହିଛନ୍ତି, ମୁଁ ବିହାରରେ ଯୁବକମାନଙ୍କୁ କହିବାକୁ ଚାହୁଁଛି ଯେ ଭୋଟ ଚୋରିର ଅର୍ଥ ଅଧିକାର ଚୋରି, ସଂରକ୍ଷଣ ଚୋରି, ନିଯୁକ୍ତି ଚୋରି, ଶିକ୍ଷା ଚୋରି, ଏମିତିକି ଗଣତନ୍ତ୍ର ଓ ଯୁବପିଢ଼ିଙ୍କ ଭବିଷ୍ୟତ ଚୋରି। ଯେଉଁମାନେ ମହାତ୍ମା ଗାନ୍ଧୀକୁ ହତ୍ୟା କରିଥିଲେ, ସେମାନେ ସମ୍ବିଧାନକୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି। ଆମେ ସେମାନଙ୍କୁ ସମ୍ବିଧାନ ମାରିବାକୁ ଦେବୁ ନାହିଁ। ଆମେ ବିହାରରୁ ଏହି ଯାତ୍ରା ଆରମ୍ଭ କରିଥିଲୁ। ବିହାରର ସମସ୍ତ ଯୁବକ ଠିଆ ହୋଇଥିଲେ। ଛୋଟ ପିଲାମାନେ ଜିପ୍ ପାଖକୁ ଆସି କହୁଥିଲେ, ଭୋଟ ଚୋର ସିଂହାସନ ଛାଡ଼। ସେଥିପାଇଁ ଭାଜପା ନେତାମାନେ ଏବେଠାରୁ ପ୍ରସ୍ତୁତ ହୁଅନ୍ତୁ, ଆପଣଙ୍କ ପାଇଁ ହାଇଡ୍ରୋଜେନ ବୋମା ଆସୁଛି। ସାରା ଦେଶ ତୁମର ସତ୍ୟ ଜାଣିବାକୁ ଯାଉଛି। ତେବେ ରାହୁଲ ଗାନ୍ଧୀଙ୍କ ଏ ଟାର୍ଗେଟ ପରେ ଏବେ ବିଜେପି ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିନି। ତେବେ ଦେଖାଯାଉ ରାହୁଲଙ୍କ ହାଇଡ୍ରୋଜେନ ବୋମାର ଖୋଲାଖୋଲି ଚେତାବନୀ ଆଗକୁ ବିଜେପି ଭବିଷ୍ୟତକୁ କେଉଁ ଆଡ଼କୁ ନେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।